ସେ ବୋଲ ଜୟ ଭୀମ, ସମ୍ବିଧାନ ବିରୋଧୀ ହାୟ ହାୟ, ସମ୍ବିଧାନ ବିରୋଧୀ ହାୟ ହାୟ।
ଆମେ ଶାନ୍ତି ଶୃଙ୍ଖଳା ସହ ଆମେ ଆମର ବନ୍ଦ ପାଳନ କରୁଛୁ, ଯେଉଁଟାକି ଆମର ଅଗଷ୍ଟ 1 ତାରିଖ ଯେଉଁ ଆମର 7 ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟ ବିଚାରପତି ଆମର ଯେଉଁ କ୍ରିମିଲେୟର ଯେଉଁ ଜଜମେଣ୍ଟ ଦେଇଥିଲେ, ତାକୁ ବିରୋଧ କରି ଆଜି ଆମର 21 ତାରିଖ ଧାରଣା ଦିଆହେଇଛି। ମାନେ ପ୍ରତ୍ୟେକ ଭାରତ ବନ୍ଦ ରଖିଛୁ। ଯେଉଁ ଜଜମେଣ୍ଟ କରିଥିବା ଆରକ୍ଷଣକୁ ବିରୋଧ କରି ଆମେ କୋଟା ପରେ କୋଟାକୁ କିଭଳି ଲାଗୁ କରୁଛନ୍ତି, ସେଟାକୁ ବିରୋଧ କରାଯାଉଛି ଆଜି ଆମ ସାରା ଭାରତରେ। ଏଣୁ ଆମେ ବି ଆମର ପାଳନ ଆଜ୍ଞା।
କ'ଣ କ'ଣ ସବୁ ବନ୍ଦ ହେଉଛି, କ'ଣ କ'ଣ ସବୁ?
ଆଜ୍ଞା, ତହସିଲ ଅଫିସ, ଆମର ବ୍ଲକ, ଆମର ଜାତୀୟ ରାଜପଥ ଟୁନିକା ଆମେ ବନ୍ଦ ରଖୁଛୁ ଏବଂ ସ୍ୱାସ୍ଥ୍ୟ ସେବା ଏବଂ ବିଦ୍ୟାଳୟ ଆମ ଖୋଲା ରଖାହେଉଛି ଏଗୁଡ଼ା।
କେତେ କେତେ ପର୍ଯ୍ୟନ୍ତ ସବୁ ବନ୍ଦ ପାଳନ?
ମୋ ସକାଳ 6ରୁ ସନ୍ଧ୍ୟା 6 ଅଛି ଆମର।
ସୁପ୍ରିମ ଜୟ ଭୀମ। ମୁଁ ମହେଶ୍ୱର ବେହେରା। ଆଜି ସର୍ବୋଚ୍ଚ ନ୍ୟାୟାଳୟଙ୍କ ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଭାଗ୍ୟଦାରୀକୁ ଯେଉଁ ଆରକ୍ଷଣକୁ ସମାପ୍ତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ତା ବିରୋଧରେ ଆଜି ଡାକରା ଦିଆଯାଇଛି, ବନ୍ଦ ଡାକରା, ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତ ସାରା ଆମେ ଏ ବିଲ୍କୁ, ସେ ରାୟକୁ ନିନ୍ଦା କରୁଛୁ ଏବଂ ଆମର ଦାବି ରହୁଛି ଯେ ପାର୍ଲାମେଣ୍ଟରେ ଗୋଟିଏ ବିଲ୍ ଆଣି ୟାକୁ ସଂଶୋଧନ କରାଯାଉ ଆଉ ପ୍ରତ୍ୟାଖ୍ୟାନ କରାଯାଉ। ଆମର ଆମ୍ବୁଲାନ୍ସକୁ ଛଡ଼ାଯାଉଛି, ସ୍କୁଲ କଲେଜ ଛୁଆଙ୍କୁ ଛଡ଼ାଯାଉଛି, ଏମର୍ଜେନ୍ସି ହସ୍ପିଟାଲ କି ଏମର୍ଜେନ୍ସି ଯାହାର ତାଙ୍କୁ ଛଡ଼ାଯାଉଛି, ଆଉ ସବୁ ବନ୍ଦ ଅଛି।
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମ ଜୟ ଭୀମ, ଜୟ ଭାରତ। ଆମର ଏଇ ଆନ୍ଦୋଳନ କରିବାର କାରଣ ହେଉଛି, ଆମର ଯେତେ SST ଆଉ ବର୍ଗର ଲୋକଙ୍କ ପାଇଁ ଯେକୌଣସି ଅସୁବିଧା କରୁଛନ୍ତି ଏମାନେ। ଏମାନେ ଜାଣି ଶୁଣିକିରି ଜାତିଭେଦର କୌଣସି ଗୋଟେ ସରକାର ତା'ର କିଛି ନିୟମିତ ନ କରିକି ଏବେ ଡାଇରେକ୍ଟ ଭବିଷ୍ୟତ ସହିତ ସରକାର ଖେଳ ଖେଳୁଛି। ସେମାନେ ଜାଣିବା ଦରକାର ଯେ ବର୍ତ୍ତମାନରେ SST ବର୍ଗର ଲୋକମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏତେ ଆନ୍ଦୋଳନ, ବାରମ୍ବାର ଏତେ ଆନ୍ଦୋଳନ ଚାଲିବା ସତ୍ତ୍ୱେ ବି କିଛି ଗୋଟେ ରେସ୍ପନ୍ସ କରୁନାହାନ୍ତି। ଆମ ଏଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଭାଙ୍ଗିବା ପାଇଁ RSS ଦଳର ଲୋକ ଏମାନେ, ଆମେ କଡ଼ା ବିରୋଧ କରୁଛନ୍ତି ଆମମାନଙ୍କୁ। ଆମେ ଆଜ୍ଞା ବଞ୍ଚିବାର ଗୋଟେ ସମ୍ବିଧାନର ନିୟମିତ ରାସ୍ତାରେ ଆମେ ଚାଲିବାକୁ କ'ଣ ଆମର ଏତିକି ଅଧିକାର ନାହିଁ ଯେ ଆମକୁ ସବୁବେଳେ ଏ ନିମ୍ନ ନୀଚ କରିବେ ଏମାନେ? ଆମର ଦେଖନ୍ତୁ ଆଜ୍ଞା, ଅଲ୍ ଭାରତ ଟୋଟାଲ୍ ବନ୍ଦ ଅଛି। ତ ଆଜିର କେବଳ ହିଁ ଯେହେତୁ ସ୍କୁଲ ଛୁଆମାନଙ୍କର ଏକ୍ଜାମ୍, କିଏ ମେଡ଼ିକାଲ ପେସେଣ୍ଟ ରହିଲା କି କିଏ ଆମ୍ବୁଲାନ୍ସରେ କେଉଁଠିକି ଯିବ, ଏମାନଙ୍କ ପାଇଁ ପାସ୍ ଅଲରେଡ଼ି ଅଛି। ଆଉ ଭାରତ ବନ୍ଦ ମାନେ ଆପଣମାନେ ଜାଣିଛନ୍ତି, ଜାଣି ଶୁଣିକି ଯଦି ପ୍ରଶାସନ ସବୁଗୁଡ଼ାକ ଜିନିଷ ଖୁଲମ ଖୋଲା କରିବ, ଆମେ କ'ଣ କରିବୁ ଆଜ୍ଞା? ଏତିକି କହିବି।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଅଗଷ୍ଟ 1 ତାରିଖ ଦିନ ଯେଉଁ ରାୟ ପ୍ରଦାନ କରିଛନ୍ତି, ଅନୁସୂଚିତ ଜାତି ଜନଜାତି ବିରୋଧୀ ସଂରକ୍ଷଣ ରାୟ ଦେଇଛନ୍ତି, ତା ବିରୋଧରେ ଆଜି ସାରା ଭାରତବର୍ଷ ବନ୍ଦ ହୋଇଛି। ଏହି ରାୟ ସୁପ୍ରିମକୋର୍ଟର 7 ଜଣିଆ କମିଟି ଖଣ୍ଡପୀଠ ଯେଉଁ କରିଛନ୍ତି, ସେଇଟା ଅଣସାମ୍ବିଧାନିକ ଏବଂ SC STଙ୍କ ପ୍ରତି ଏକ କୁଠାରଘାତ। SC ST ବର୍ଗର ଲୋକମାନଙ୍କ ମନରେ କୁଠାରଘାତ ଦେଇଛି ଏବଂ ଏହା ଏକ ଜାତି ଭିତରେ ଜାତି, କୁଟା ଭିତରେ କୁଟା, ଯାହାକି ବିଭେଦ ସୃଷ୍ଟିକାରୀ। ତେଣୁ ଆମେ ସାରା ଭାରତବର୍ଷରେ SC ST ବର୍ଗର ସମସ୍ତ ଲୋକ ଭାରତ ବନ୍ଦ ଡାକରା ଦିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଦରକାର ପଡ଼ିଲେ ବି ବନ୍ଦ ହୋଇପାରିବ। ଏହି କେନ୍ଦ୍ର ସରକାର
କ'ଣ କ'ଣ ସବୁ ବନ୍ଦ ରହିଛି, କ'ଣ କ'ଣ ସବୁ ଜରୁରୀକାଳୀନ?
ଆଜି ଆମର ମେଡ଼ିକାଲ ଏମର୍ଜେନ୍ସି, ସ୍କୁଲ, କଲେଜ ଏବଂ ଆମ୍ବୁଲାନ୍ସ ସେବା ଏସବୁ ଛାଡ଼ିଦେଲେ ଅଲଗା ସମସ୍ତ ସଂସ୍ଥା ବନ୍ଦ କରାଯାଇଛି। ଆଉ ଏଇଥିରେ ଆମକୁ ସମସ୍ତ କେନ୍ଦ୍ର ସରକାରକୁ ଛାଡ଼ି ଅନ୍ୟ ଦଳମାନେ ବି ସପୋର୍ଟ କରୁଛନ୍ତି, ଯାହା ଖୁସିର କଥା। ଏହି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ମନା କରିବା ଆବଶ୍ୟକ ଯେ ଏଇ SC ST କୋଟାକୁ ଉଠା ନଯାଉ। SC ST quota ଉଠେଇଲେ, SC ST ସଂରକ୍ଷଣ ବିରୋଧୀ ରାୟ ବାରମ୍ବାର ହସ୍ତକ୍ଷେପ କରୁଛନ୍ତି କି ଯାହାଦ୍ୱାରା ସାଧାରଣ ଜନତା ଆକ୍ରୋଶ ସୃଷ୍ଟି ହେଉଛି।
ଆଜି ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରିଛନ୍ତି ଆମ SC ST କୋଟାକୁ ଏବଂ ତାକୁ ବିରୋଧ କରି ଆମେ କଣ୍ଟାବଣିଆ ଟାଟା ଷ୍ଟିଲ୍ ପକ୍ଷ ତରଫରୁ ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ଶତାଧିକ ଯୁବଗୋଷ୍ଠୀ ଆକୁ ଆମେ ବିରୋଧ କରୁଛୁ ସୁପ୍ରିମକୋର୍ଟଙ୍କ ରାୟକୁ। ଆଗାମୀ ଦିନରେ ଯେଉଁ ଅଧିକାର ଆମକୁ ବାବା ସାହେବ ଆମକୁ ଦେଇଥିଲେ, ସେ ଅଧିକାରକୁ ଯେଉଁଭଳିଆ ଭାବରେ ଡିଭାଇଡ଼ କରିବାକୁ ଚାହୁଁଛନ୍ତି ସ୍ତର ବାଇ ସ୍ତର, ସେ ସ୍ତର ବାଇକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଯଦି ପ୍ରତ୍ୟାଖ୍ୟାନ ନ କରିବେ, ଆଗାମୀ ଦିନରେ ଆମେ SC ST ରାଜରାସ୍ତାକୁ ସମସ୍ତେ ଭାରତ ସାରା ଆନ୍ଦୋଳନ କରିବୁ।